ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଓଡ଼ିଆ ଜ୍ଞାନ ମନ୍ଦିର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ। ଆଜିର ବିଷୟବସ୍ତୁଟି ହେଉଛି କେଉଁମାନଙ୍କୁ ସନ୍ଦେହ କରିବା ଉଚିତ ନୁହେଁ। ଅନ୍ୟ ଉପରେ ଅବିଶ୍ୱାସ ଅର୍ଥାତ୍ ସନ୍ଦେହ କରିବା ଏମିତି ଏକ ଗୁଣ, ଯାହା ଆମ ଜୀବନରେ ଅନେକ ସମସ୍ୟା ଆଣିଥାଏ। ସେହିଭଳି ଶାସ୍ତ୍ର ଅନୁସାରେ କିଛି ଜଣଙ୍କୁ ଅବିଶ୍ୱାସ କରିବା ଉଚିତ ନୁହେଁ ବୋଲି କୁହାଯାଇଛି। ତେବେ ଏହି ଭିଡ଼ିଓ ମାଧ୍ୟମରେ ଆମେ ଆଜି ଆପଣମାନଙ୍କୁ ସେହି 5 ଜଣଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାଙ୍କୁ ଆପଣଙ୍କୁ ବିଶ୍ୱାସ କରିବାକୁ ପଡ଼ିବ। ତେବେ ଆସନ୍ତୁ ଜାଣିବା। ଏହା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଆସନ୍ତୁ ଜାଣିବା। ନମ୍ବର 1, ଗୁରୁ। ଆମକୁ ସଫଳତାର ପାହାଚ ଚଢ଼ାଇଥିବା ବ୍ୟକ୍ତି ହେଉଛନ୍ତି ଗୁରୁ। ଯେଉଁ ବ୍ୟକ୍ତି ନିଜ ଗୁରୁଙ୍କୁ ସନ୍ଦେହ କରେ, ସେ କେବେ ଜୀବନରେ ସଫଳତା ପାଇପାରେ ନାହିଁ। ନମ୍ବର 2, ଡାକ୍ତର। ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନର ଆଖ୍ୟା ଦିଆଯାଇଛି। ତେବେ ଯେଉଁ ବ୍ୟକ୍ତି ଡାକ୍ତରଙ୍କର ଦକ୍ଷତା ଉପରେ ଅବିଶ୍ୱାସ କରେ, ତାଙ୍କ ରୋଗର କେବେ ବି ଠିକ୍ ଭାବରେ ଚିକିତ୍ସା ହୋଇପାରେ ନାହିଁ। ତେଣୁ ଭୁଲରେ ବି ଡାକ୍ତରଙ୍କୁ ସନ୍ଦେହ କରନ୍ତୁ ନାହିଁ। ନମ୍ବର 3, ବ୍ରାହ୍ମଣ। ଶାସ୍ତ୍ର ଅନୁସାରେ ବ୍ରାହ୍ମଣ ଓ ଅତିଥିଙ୍କୁ ଭଗବାନଙ୍କର ସ୍ଥାନ ଦିଆଯାଇଛି। ଘରେ ଯେକୌଣସି ଶୁଭ କାର୍ଯ୍ୟ ଓ ପୂଜାପାଠ ହେଲେ ବ୍ରାହ୍ମଣଙ୍କୁ ଡକାଯାଇଥାଏ। ତେଣୁ ବ୍ରାହ୍ମଣଙ୍କୁ ଅବିଶ୍ୱାସ କଲେ ପୂଜା ସଫଳ ହୋଇନଥାଏ। ନମ୍ବର 4, ଜ୍ୟୋତିଷ। ଗ୍ରହ ନକ୍ଷତ୍ରଙ୍କ ଚଳଣିକୁ ଲକ୍ଷ୍ୟ କରି ଜଣେ ଜ୍ୟୋତିଷ ଆମ ଜାତକ ଓ କୁଣ୍ଡଳୀ ଦେଖିଥାନ୍ତି। ଏହା ସହିତ ଆମର ଭାଗ୍ୟ ଓ ଭବିଷ୍ୟତର ସୂଚନା ମଧ୍ୟ ଦେଇଥାନ୍ତି। ତେଣୁ ଜ୍ୟୋତିଷ ଶାସ୍ତ୍ରକୁ ବିଶ୍ୱାସ କରିବା ଉଚିତ। ନମ୍ବର 5, ଭଗବାନ ଓ ମନ୍ତ୍ର। ବିଶ୍ୱାସରେ ଦୁନିଆ ଚାଲିଛି। ଯଦି ବିଶ୍ୱାସ ଅଛି ତ ତେବେ ଭଗବାନ ଅଛନ୍ତି। ଭଗବାନଙ୍କୁ ଆରାଧନା କରିବା ପାଇଁ ଆମେ ମନ୍ତ୍ରର ସହାୟତା ନେଇଥାଉ। ତେଣୁ ମନ୍ତ୍ର ଓ ଭଗବାନଙ୍କୁ ସର୍ବଦା ବିଶ୍ୱାସ କରିବା ଉଚିତ। ଫ୍ରେଣ୍ଡସ୍, ଏହି 5 ଜଣଙ୍କୁ ଅବିଶ୍ୱାସ କରିବା ଉଚିତ ନୁହେଁ। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କର ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରିଦିଅନ୍ତୁ ଏବଂ ଆପଣଙ୍କ ବନ୍ଧୁମାନଙ୍କ ସହିତ ସେୟାର କରିଦିଅନ୍ତୁ। ଧନ୍ୟବାଦ।